କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଶାଖା ତରଫରୁ ଏକ ନୂଆ କରି ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଏକ ସିଷ୍ଟର କନସର୍ନ ଆଜି ଜନ୍ମଗ୍ରହଣ କରିଛି, ଗୋଟେ ଗଠନ ହେଇଛି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଦୀର୍ଘ 9 ବର୍ଷ ହେଲା ଓଡ଼ିଶାରେ କାମ କରୁଛି ଏବଂ ଟୁ ଚାଇଲ୍ଡ ପଲିସି ଉପରେ ଆମର ଆନ୍ଦୋଳନ ସଦାସର୍ବଦା ଲାଗି ରହିଛି। ଆଜି ଯେଉଁ ଆମର କର୍ମକର୍ତ୍ତା ଯେଉଁ ସ୍ଥିର ହେବେ ଏବଂ ଯେଉଁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ହେବ, ତାର ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ ବିଭିନ୍ନ ଧର୍ମ ମାନଙ୍କରେ ତାଙ୍କର ଧର୍ମ ତାଙ୍କୁ ବାଧ୍ୟ କରେ କି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ତାଙ୍କର ମାନେ ଧର୍ମାନୁଷ୍ଠାନକୁ ଯିବେ, ତାଙ୍କ ଭିତରେ ଏକତ୍ରୀକରଣ କରିବେ, ତାଙ୍କର ଧର୍ମ ପାଠ, ଧର୍ମଗ୍ରନ୍ଥ ପାଠ କରିବେ। କିନ୍ତୁ ହିନ୍ଦୁ ଧର୍ମରେ ସେଭଳି ନାହିଁ, ଯେଉଁଥିପାଇଁ ଆଜି ହିନ୍ଦୁ ସନାତନୀମାନଙ୍କର ଭିତରେ ଏକତାର ଅଭାବ ଦେଖାଦେଇଛି। ଏଣୁ ଗୋଟେ ମନ୍ଦିର ଚାଲ ଅଭିଯାନ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଆରମ୍ଭ କରିବ, ଯେଉଁଥିରେ ଏଇ ଭୁବନେଶ୍ୱରରୁ ଆରମ୍ଭ କରି ୱାର୍ଡ଼ ସ୍ତର ପର୍ଯ୍ୟନ୍ତ, ଗ୍ରାମ ସ୍ତର ପର୍ଯ୍ୟନ୍ତ ଯେତିକି ମଠ ମନ୍ଦିର ରହିଛି, ଦେବାଦେବୀ ମନ୍ଦିର ରହିଛି, ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଜଣେ ଜଣେ କୋର୍ଡିନେଟରଙ୍କୁ ନିଯୁକ୍ତି ଦିଆଯିବ, ମନୋନୟନ କରାଯିବ। ସେମାନଙ୍କର ନେତୃତ୍ୱରେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରାଯିବ। ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଏବଂ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଚାହୁଁଛି କି ଐତିହାସିକ ଯୁଗରେ ଯେଭଳି ଭାବରେ ମଠ ମନ୍ଦିର ହିନ୍ଦୁମାନଙ୍କର ପାଇଁ ପ୍ରେରଣାର ଉତ୍ସ ଥିଲା, ଆଗାମୀ ଦିନରେ ମଧ୍ୟ ହିନ୍ଦୁ ସମାଜ ଏବଂ ହିନ୍ଦୁ ଧର୍ମକୁ ଏକତ୍ରିତକରଣ କରିବା ପାଇଁ ପ୍ରତ୍ୟେକ ମଠ ମନ୍ଦିର ଏକ ଏକ ସୂଚନା କେନ୍ଦ୍ର ହଉ ଏବଂ ଏକତାର ମାଧ୍ୟମ ହଉ। ଇଏ ଉଦ୍ଦେଶ୍ୟରେ ଆଜି ଏହି ସଭାର ଆୟୋଜନ କରାହେଇଛି। ଏଠାରେ ଓଡ଼ିଶା ରାଜ୍ୟର 26 ଗୋଟି ସାଙ୍ଗଠନିକ ଜିଲ୍ଲାର କାର୍ଯ୍ୟକର୍ତ୍ତା ଆସିକି ଯୋଗ ଦେଇଛନ୍ତି। ଆସନ୍ତାକାଲିଠାରୁ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ମାନେ କରାଯିବ। ରାଜ୍ୟ କୋର୍ଡିନେଟର ଠାରୁ ଆରମ୍ଭ କରିକିରି ଗ୍ରାମର ମଠ କୋର୍ଡିନେଟର ପର୍ଯ୍ୟନ୍ତ, ମନ୍ଦିର କୋର୍ଡିନେଟର ପର୍ଯ୍ୟନ୍ତ ସ୍ୱୟଂ ସେବକମାନଙ୍କୁ ନିଯୁକ୍ତି ଦିଆଯିବ।
ଆଗାମୀ ଦିନରେ ପ୍ରତ୍ୟେକ ମଠ ମନ୍ଦିରରେ ହନୁମାନ ଚାଳିଶା ପାଠ କରିବା ପାଇଁ ଆଜି ନିଷ୍ପତ୍ତି ନିଆହେଲା। ଆମର ବିପିନ ଭାଇ ଯିଏ ରାଜ୍ୟ ସଭାପତି, ଆଉ ଗଞ୍ଜାମ ଜିଲ୍ଲା ସଭାପତି ରଥବାବୁ, ଆଉ ଅନ୍ୟାନ୍ୟ ଯିଏ ସାଧାରଣ ସମ୍ପାଦକ ସୂର୍ଯ୍ୟ ଦାସ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ ଆଉ ଅନ୍ୟାନ୍ୟ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଯେହେତୁ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ରାଜ୍ୟ ଦାୟିତ୍ୱରେ ଅଛି, ତେଣୁ ଏହି ସଂଗଠନକୁ ମୁଁ ସହଯୋଗ କରିବି, କିନ୍ତୁ ଏ ସଂଗଠନ ନାଁରେ ମୁଁ କୌଣସି ଦାୟିତ୍ୱ ନେଇପାରିବି ନାହିଁ, ଯେହେତୁ ମୁଁ ଦୁଇଟା ସଂଗଠନର ରାଜ୍ୟର ଦାୟିତ୍ୱରେ କେଶରିଆ ଜାଗୃତି ମଞ୍ଚର ଓଡ଼ିଶା ଚିଫ୍ ଅଛି ଆଉ ଅଖିଳ ଭାରତୀୟ ସଂସ୍ଥାର ଅଛି। କିନ୍ତୁ ଏଇ ସଂଗଠନକୁ ସମ୍ପୂର୍ଣ୍ଣ ସହଯୋଗ ଆମର ରହିବ।
ଗରମ ହେଲାଣି।